ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି।
ତା ଆଗରୁ କର୍କଟ ରାଶି ଆପଣମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ ମାର୍ଚ୍ଚ ମାସରେ, ସେ କଥା ଜାଣିବା। ଆଉ ଆଜିର ଭିଡ଼ିଓ କର୍କଟ ରାଶିର ବ୍ୟକ୍ତିମାନେ ଦେଖିପାରିବେ। ତା ଛଡ଼ା ଯେଉଁମାନେ କର୍କଟ ଲଗ୍ନର ବ୍ୟକ୍ତିମାନେ ଆଉ ନାମ ଅନୁସାରେ ଯାହାର ରାଶି କର୍କଟ ରାଶି ହେଉଥିବ, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, କେତେ ବ୍ୟବସାୟ ଏ ମାସ କରିବେ, ଭାଗ୍ୟର କେତେ ସାଥୀ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କ ଜାତକରେ କିଛି ଗ୍ରହ ସ୍ଥିତି ଖରାପ ଥିବ, ତାହେଲେ ଆପଣମାନଙ୍କୁ ମୁଁ କିଛି ପ୍ରତିକାର ମଧ୍ୟ ଦେବି। ଆପଣ ସେ ମାସରେ ସେ ପ୍ରତିକାର କରିପାରିବେ। କର୍କଟ ରାଶି ଆପଣମାନଙ୍କର ଗ୍ରହ ସ୍ଥିତି ଯଦି ଆମେ ମାର୍ଚ୍ଚ ମାସରେ ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଘରେ ରହୁଛନ୍ତି କେତୁ, ଅଷ୍ଟମ ଘରେ ଶନି ଆଉ ରବି, ନବମ ଘରେ ଶୁକ୍ର, ବୁଧ, ରାହୁ, ଏକାଦଶ ଘରେ ରହୁଛନ୍ତି ଗୁରୁ ଆଉ ଦ୍ୱାଦଶ ଘରେ ରହୁଛନ୍ତି ମଙ୍ଗଳ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ହେତୁକ ସମସ୍ୟା କର୍କଟ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ଲାଗି ରହେ, କାରଣ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ 2-4 ଦିନ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଲେ ଆଉ 2-4 ଦିନ ଆପଣଙ୍କ ସ୍ୱାସ୍ଥ୍ୟ ଏମିତି ବି ଖରାପ ରହେ। ଆଉ ମଙ୍ଗଳ ଆପଣଙ୍କର ଯୋଗକାରକ ଗ୍ରହ, ପଞ୍ଚମ ଘରର ସ୍ୱାମୀ, ସେ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଏଇ ମାସ ଆପଣଙ୍କୁ ଛୋଟ ମୋଟ ସମସ୍ୟା ଲାଗି ରହିବ। ତାପରେ ପେଟ ସମସ୍ୟା ଆଉ ପିତ୍ତ ସମସ୍ୟା ଏ ମାସ ଲାଗିକି ରହିବ। ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ସ୍ୱାମୀ ଯିଏକି ମଙ୍ଗଳ, ସେ ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ଯଦି ଆପଣ କୌଣସି ପାଠ ପଢ଼ୁଛନ୍ତି, ବିଦେଶରେ ରହି ପାଠ ପଢ଼ୁଛନ୍ତି କିମ୍ବା ବିଦେଶ ସମ୍ବନ୍ଧୀୟ କିଛି ପାଠ ପଢ଼ୁଛନ୍ତି, କିମ୍ବା ଆପଣ ବିଦେଶରେ କୌଣସି ଏକ୍ଜାମ୍ ଅଛି, ଆପଣ ଏକ୍ଜାମ୍ ଦେଇଛନ୍ତି, କିମ୍ବା ଆପଣଙ୍କ ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭଫଳ ମିଳିବ। ଏ ସମୟରେ ବିଦେଶରେ ପଢ଼ାପଢ଼ି କରିବା ପାଇଁ ମଧ୍ୟ ଭଲ ସୁଯୋଗ ମିଳିପାରିବ। ତେଣୁ ବିଦେଶ ସମ୍ବନ୍ଧୀୟ ପଢ଼ାପଢ଼ିରେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ପ୍ରେମ ସମ୍ପର୍କ କଥା ଯଦି କହିବା, ତାହେଲେ ପ୍ରେମ ଭାବ ସ୍ୱାମୀ ହେଉଛନ୍ତି ଯିଏକି ସେଇ ମଙ୍ଗଳ। ମଙ୍ଗଳ ତ ଦ୍ୱାଦଶ ଭାବରେ ଅଛନ୍ତି। ଆଉ ଶୁକ୍ର ଯିଏକି ପ୍ରେମକାରକ ଗ୍ରହ, ସେ ବୁଧ ରାହୁଙ୍କ ସଙ୍ଗେ ନବମ ଭାବରେ ଅଛନ୍ତି। ତେଣୁ ଶୁକ୍ରଙ୍କ ସ୍ଥିତି ଭଲ ଅଛି, କିନ୍ତୁ ରାହୁଙ୍କ ସହ ଯୁକ୍ତ ଅଛନ୍ତି, ଆଉ ମଙ୍ଗଳ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ତୃତୀୟ ପକ୍ଷର ବ୍ୟକ୍ତି ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ସବୁବେଳେ ଅଭାବ ଲାଗି ରହିବ। ଦୁଇ ଜଣଙ୍କ ମଧ୍ୟରେ ସବୁ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଲାଗି ରହିବ। ମଙ୍ଗଳ ଯେହେତୁ ଦ୍ୱାଦଶ ଭାବରେ ଅଛନ୍ତି, ତେଣୁ ଆପଣ ନିଜ ସାଥୀ ପ୍ରତି ଆଟାଚମେଣ୍ଟ ରଖିବେ, ଫିଲିଙ୍ଗସ୍ ବି ରଖିବେ। ଯେହେତୁ ଦ୍ୱାଦଶ ଭାବ ଶଯ୍ୟା ସୁଖର, ତେଣୁ ଆପଣ କିଛି ଏମିତି କିଛି ଭୁଲ କରି ବସିବେ ଯେଉଁଟାକି ଆପଣଙ୍କ ସାଥୀ ସେଇଟା ଗ୍ରହଣ କରିବ ନାହିଁ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଏଥିପାଇଁ ବହୁତ ଝଗଡ଼ା କିମ୍ବା ପାଟିତୁଣ୍ଡ ଲାଗିପାରେ। ତେଣୁ ଏ ମାସରେ ଆପଣ ହନୁମାନଙ୍କ ନାମ ସ୍ମରଣ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ କଥା ଦେଖିବା ପାଇଁ ଆମେ ଶନିଙ୍କ ପାଖକୁ ଯିବା। ଶନି ରହୁଛନ୍ତି ଅଷ୍ଟମ ଭାବରେ, ତେଣୁ ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବରେ ରହୁଛନ୍ତି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହିବ, ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ସବୁବେଳେ ଲାଗି ରହିବ। ଆଉ ଶ୍ୱଶୁରର ପକ୍ଷରୁ ମଧ୍ୟ ଆପଣଙ୍କୁ କିଛି ଭୁଲ ବୁଝାମଣା, ଆପଣଙ୍କ ସଙ୍ଗେ କିଛି ଭୁଲ ବୁଝାମଣା ହେଇପାରେ। ତା ସହ ଆପଣଙ୍କର ଯିଏ ଜୀବନସାଥୀ, ତାଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆସିପାରେ। ଆପଣ ଯଦି ହଜବେଣ୍ଡ, ତାହେଲେ ୱାଇଫ୍ଙ୍କର କିଛି ସମସ୍ୟା ଆସିପାରେ। ଯଦି ୱାଇଫ୍ ଆପଣ, ତାହେଲେ ହଜବେଣ୍ଡଙ୍କର କିଛି ସମସ୍ୟା ଆସିପାରେ। ଆଉ ଶନି ଯେତେବେଳେ 29 ତାରିଖ ପରେ ଯେତେବେଳେ ମୀନ ରାଶିକୁ ଯିବେ, ସେତେବେଳେ ଆପଣଙ୍କ ପାଇଁ ଟିକେ ସମସ୍ୟା କମିବ। ତାପରେ ଆମେ ବିଜନେସ୍ କଥା ଦେଖିବା। ବିଜନେସ୍ରେ ଏ ସମୟରେ ଲସ୍ ଦେଖାଯାଉଛି। ଅଷ୍ଟମ ଭାବ ଏତେ ଭଲ ଭାବ ନୁହଁ। ଅଷ୍ଟମ ଭାବରେ ଲସ୍, ଚିନ୍ତା, ପୀଡ଼ା, କଷ୍ଟ, ଦୁଃଖ ଏସବୁ ମିଳେ। ତେଣୁ ଆପଣଙ୍କୁ ଏ ମାସରେ ଦ୍ୱିତୀୟ ଭାବର ସ୍ୱାମୀଙ୍କ ସହ, ଧନ ଭାବର ସ୍ୱାମୀଙ୍କ ସହ, ଡେଲି ଇନକମ୍ର ଭାବର ସ୍ୱାମୀ ଜଡ଼ିତ ଯୋଗ ଅଛନ୍ତି। ତେଣୁ ଏ ସମୟରେ ଆପଣ ଯାହା ବି ଡେଲି ଇନକମ୍ କରିବେ, ତାକୁ ସେଭିଂ କରିନପାରି ଏ ସମୟରେ ଏଇଟା ଲସ୍ରେ ଯିବ। ଏମିତି କିଛି କୌଣସି ଜ୍ୟୋତିଷ, କୌଣସି ତାନ୍ତ୍ରିକ, କୌଣସି ଗୁଣିଆ, ଏସବୁ ଚକ୍କରରେ ପଡ଼ି ଆପଣ ନିଜର ପଇସା ପତ୍ର ବହୁତ ଖର୍ଚ୍ଚ କରିବେ।
ବିଜନେସ୍ ଏତେ ଭଲ ଯିବନି, ବିଜନେସ୍ କ୍ଷେତ୍ରରେ ଲସ୍ ସବୁବେଳେ ଲାଗି ରହିବ। ହେଇପାରେ ଏ ସମୟରେ ଆପଣଙ୍କର କିଛି ପଇସା ଇନ୍ସୁରାନ୍ସରେ, ବୀମାରେ ଖର୍ଚ୍ଚ ହେଇପାରେ। ଆଉ କିଛି ପଇସା ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି କିଛି ପଇସା ସେଥିରେ ଖର୍ଚ୍ଚ ହେଇପାରେ। ତା ସହ ଅଚାନକ ଧନ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଶ୍ୱଶୁର ଘର ପଟୁ କିଛି ଲାଭ ଆପଣଙ୍କୁ ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ କ'ଣ ରହୁଛି। ଭାଗ୍ୟଭାବର ସ୍ୱାମୀ ଗୁରୁ ଅଛନ୍ତି ଏକାଦଶ ଭାବରେ। ତେଣୁ ଆପଣ ଯଦି ଏ ସମୟରେ କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ କିମ୍ବା ଗାଡ଼ି କିଣିବେ, ଘର କିଣିବେ, କୌଣସି ବଡ଼ ସୋରୁମ୍ ଓପନିଂ କରିବାକୁ ଯାଉଛନ୍ତି କିମ୍ବା କିଛି ନୂଆ ଦୋକାନ ଖୋଲିବେ, ଦୋକାନ ଘର ପ୍ରତିଷ୍ଠା କରିବେ, ଘରକୁ ରେନୋଭେଟ୍ କରିବେ, କିମ୍ବା ଆପଣ ଯଦି କିଛି ବଡ଼ ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବେ, ତାହେଲେ ଏ ମାସରେ ଆପଣ କରିପାରିବେ, କାରଣ ଗୁରୁଙ୍କର ସ୍ଥିତି ଭଲ ଅଛି। ତାପରେ ଆମେ କର୍ମଭାବ କଥା ଦେଖିବା। କର୍ମସ୍ୱାମୀ ମଙ୍ଗଳ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଯଦି MNC କମ୍ପାନୀରେ ଚାକିରି ଖୋଜୁଥିଲେ, ତାହେଲେ ଏ ସମୟରେ ବହୁତ ଭଲ ଯୋଗ ରହୁଛି, ଏ ମାସ ଆପଣଙ୍କୁ ମିଳିଯିବ। ଯେଉଁମାନେ ବିଦେଶ କ୍ଷେତ୍ରରେ କୌଣସି ବି ବିଦେଶୀ କମ୍ପାନୀ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ବିଦେଶ କ୍ଷେତ୍ରରେ ରହି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। ବହୁତ ଭଲ କର୍ମ ବିଦେଶ ସ୍ତରରେ ଆପଣଙ୍କୁ ମିଳିଯାଇପାରେ। ତାପରେ ଆୟ କଥା ଦେଖିବା। ଆୟ ଘରର ସ୍ୱାମୀ ରହୁଛନ୍ତି ଶୁକ୍ର, ଯିଏକି ଅଛନ୍ତି ତ୍ରିକୋଣରେ ନବମ ଭାବରେ ଅଛନ୍ତି। ତେଣୁ ଆୟ ବହୁତ ଭଲ ଯିବ। ଆୟ ଘରର ସ୍ୱାମୀ ଆଉ ଭାଗ୍ୟ ଘରର ସ୍ୱାମୀଙ୍କର ଏଠି ରାଶି ପରିବର୍ତ୍ତନ ହେଇଛି। ତେଣୁ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ ଆଉ ଆୟ ବହୁତ ଭଲ ଯିବ ଏଠି। ଆଉ କିନ୍ତୁ ସେଭିଂ ବହୁତ ପରିମାଣରେ ଲସ୍ ହେବ, ବହୁତ ପରିମାଣରେ ଅନାୟାସରେ ସେଭିଂ ଖର୍ଚ୍ଚ ହେବ। ତେଣୁ ଏ ସମୟରେ ବିଶେଷ ଭାବେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ନଥିବ କିମ୍ବା ଆପଣଙ୍କର ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଯଦି ଭଲ ନଥିବ, ତାହେଲେ ଆପଣ ଟିକେ ଏ ସମୟରେ ବେଶୀ ଅସୁବିଧାର ଶିକାର ହେବେ ଆଉ ଅସୁବିଧାରେ କିଛି ପଡ଼ିବେ। ତେଣୁ ଆପଣ ଏ ସମୟରେ ବିଶେଷ ଭାବେ ମଙ୍ଗଳଙ୍କର ପ୍ରତିକାର କରନ୍ତୁ। ତେଣୁ ଏ ମାସରେ ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କୁ ସିନ୍ଦୁର ଚଢ଼େଇବା, ପ୍ରଭୁ ହନୁମାନଙ୍କ ମନ୍ଦିରରେ ଓସ୍ତପତ୍ରରେ ରାମ ନାମ ଲେଖିକି, ସିନ୍ଦୁରରେ ରାମ ନାମ ଲେଖିକି ମହାବୀରଙ୍କୁ ଚଢ଼ାନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କର୍କଟ ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯେମିତି ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, କର୍କଟ ରାଶିର ଲକି ନମ୍ବର କ'ଣ, କର୍କଟ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ସେମାନେ ଧନ ରଖିଲେ ତାଙ୍କର ଧନ ବଢ଼ିଥାଏ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ, କର୍କଟ ରାଶିର ବ୍ୟକ୍ତିମାନଙ୍କର 2025 ମସିହାର ରାଶିଫଳ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ସମସ୍ୟା ଯଦି ଅଛନ୍ତି, ତାହେଲେ ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଉପାୟ ପ୍ରତିକାର ପ୍ଲେଲିଷ୍ଟ ରହିଛି, ସେଥିରେ ବହୁତ ଭଲ ଭଲ ପ୍ରତିକାର ଦେଇଛି। ସେଥିରୁ ଆପଣ କିଛି ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ ଆଉ ସେ ପ୍ରତିକାରକୁ ନିଜ ଜୀବନରେ କାମରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତେଣୁ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।